ଓଲିଉଡ଼ ଇଣ୍ଡଷ୍ଟ୍ରିର ହିରୋ ବା ହିରୋଇନମାନଙ୍କ ଠାରୁ ବି ଅଧିକ ଟଙ୍କା ରଖିଛନ୍ତି ରଚନା ବ୍ୟାନର୍ଜୀ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେମାନେ ରଚନା ବ୍ୟାନର୍ଜୀଙ୍କର ସମ୍ପୂର୍ଣ୍ଣ ସମ୍ପତ୍ତି ବିଷୟରେ ଜାଣିବା। ତ ଏହା ବିଷୟରେ ଆଗରୁ ଆପଣମାନଙ୍କୁ କେହି ବି ହେଲେ କହିନଥିବେ, ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଓଲିଉଡ଼ ଜବରଦସ୍ତ ଆକ୍ଟ୍ରେସ୍ ରଚନା ବ୍ୟାନର୍ଜୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତ 90 ଦଶକରେ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ସିନେମାରେ ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନରେ ଗୋଟିଏ ଅଲଗା ପ୍ରକାର ସ୍ଥାନ ବନାଇବାରେ ସଫଳ ହୋଇଥିଲେ। ତ ବର୍ତ୍ତମାନ ସମୟରେ ରଚନା ବ୍ୟାନର୍ଜୀ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। 2003 ପରଠାରୁ ସେ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ି ସବୁଦିନ ପାଇଁ ବଙ୍ଗଳା ଇଣ୍ଡଷ୍ଟ୍ରିକୁ ଚାଲିଯାଇଛନ୍ତି। ତ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରିବା ସହିତ ସେ ବହୁତ ସାରା ହିନ୍ଦୀ ଫିଲ୍ମରେ ବି ମଧ୍ୟ ଅଭିନୟ କରିଛନ୍ତି, ଆଉ ଏହା ସହିତ ବହୁତ ସାରା ବଙ୍ଗଳା ଶୋରେ ବି ମଧ୍ୟ ଅଭିନୟ କରିସାରିଛନ୍ତି। ତ ତେଲୁଗୁ, ତାମିଲ, ଓଡ଼ିଆ, ବଙ୍ଗଳା ଫିଲ୍ମରେ ଅଭିନୟ କରିସାରିଛନ୍ତି ରଚନା ବ୍ୟାନର୍ଜୀ। ତାହେଲେ ଏଇ ଫିଲ୍ମରେ ଅଭିନୟ କରି ସେ ବହୁତ ସାରା ଟଙ୍କା ଇନକମ୍ କରିଛନ୍ତି। ତ ବର୍ତ୍ତମାନ ସମୟରେ ଯଦି ତାଙ୍କର ସମ୍ପତ୍ତି ଆମେ ଦେଖିବା, ତାହେଲେ ତାଙ୍କ ପାଖରେ ପ୍ରାୟ 50 କୋଟିରୁ ବି ଅଧିକ ସମ୍ପତ୍ତି ରହିଛି, ଯାହାକି ଓଲିଉଡ଼ର ସମସ୍ତ ଆକ୍ଟର ଓ ଆକ୍ଟ୍ରେସମାନଙ୍କ ଠାରୁ ବି ଅଧିକ ସମ୍ପତ୍ତି ରହିଛି। ତାହେଲେ ରଚନା ବ୍ୟାନର୍ଜୀଙ୍କ ସ୍ୱାମୀ ହେଉଛନ୍ତି ଜଣେ ବିଜନେସମ୍ୟାନ୍। ସେ 2007 ମସିହାରେ ବିବାହ କରିଥିଲେ ପ୍ରବଲ ବାସୁଙ୍କୁ। ତ ବାହାଘର ପରେ ତାଙ୍କର ଗୋଟେ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ ତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ବିଜନେସମ୍ୟାନ୍, କଲିକତାର ଜଣେ ନାମୀ ଦାମୀ ବ୍ୟକ୍ତି ଅଟନ୍ତି ରଚନା ବ୍ୟାନର୍ଜୀଙ୍କ ସ୍ୱାମୀ। ତାହେଲେ ତାଙ୍କ ସ୍ୱାମୀଙ୍କ ସମ୍ପତ୍ତି ଯଦି ଆମେ ଦେଖିବା, ତାହେଲେ ତାଙ୍କ ପାଖରେ ପ୍ରାୟ 150 କୋଟିରୁ ବି ଅଧିକ ସମ୍ପତ୍ତି ରହିଛି। ତ ବର୍ତ୍ତମାନ ସମୟରେ ରଚନା ବ୍ୟାନର୍ଜୀ ବଙ୍ଗଳା ଇଣ୍ଡଷ୍ଟ୍ରିରେ କାମ କରୁଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନଙ୍କୁ ରଚନା ବ୍ୟାନର୍ଜୀ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।